ଖୁବ୍ କମ୍ ଲୋକଙ୍କୁ ଜଣା ପ୍ରଭୁ ଶ୍ରୀ ଦଧିବାମନ ମହାପ୍ରଭୁଙ୍କର ମାଉସୀଙ୍କ ବିଷୟରେ। ଆସନ୍ତୁ ଜାଣିବା ପ୍ରଭୁ ଶ୍ରୀ ଦଧିବାମନ ମହାପ୍ରଭୁଙ୍କର ମାଉସୀ କିଏ ଓ ତାଙ୍କ ନାଁ କ'ଣ।
ଆପଣଙ୍କର ପରିଚୟ ଦେବେ।
ପଣ୍ଡିତ ଜୟଦେବ ପଣ୍ଡା, ମାଉସୀ ମା ମନ୍ଦିର ପ୍ରତିଷ୍ଠାର ପୁସ୍ତକାଚାର୍ଯ୍ୟ। ମୋର ପାଖରେ ଅଛନ୍ତି ମୋର ବଡ଼ ଭାଇ, ପ୍ରତିଷ୍ଠା ଯଜ୍ଞର ବ୍ରହ୍ମା ନେହେରୁଲାଲ ଶତପଥୀ।
ଆଜି ଯେଉଁ ମାଉସୀ ମା ମନ୍ଦିର ପ୍ରତିଷ୍ଠା ହେଉଛି, ମାଉସୀ କିଏ?
ସଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ପଶ୍ଚିମୋତ୍କଳ ଶ୍ରୀକ୍ଷେତ୍ର ଶ୍ରୀ ଶ୍ରୀ ଦଧିବାମନ ପୀଠରେ ଆଜି ମହାସମାରୋହରେ ମାଉସୀ ମନ୍ଦିର ପ୍ରତିଷ୍ଠା ହେଉଛି ଏବଂ ଅନେକ ଲୋକଙ୍କର ଭାବନା ଅଛି, ମାଉସୀ କହିଲେ ଗୁଣ୍ଡିଚା ଦେବୀଙ୍କୁ ଭାବନ୍ତି, କିନ୍ତୁ ପ୍ରକୃତରେ ତାହା ନୁହେଁ। ଆମ ଭଟଲି କ୍ଷେତ୍ରରେ ଯେପରି ମାଧବ ପ୍ରସାଦ ଅଗ୍ରୱାଲ ଶ୍ୟାମଜୀ ମନ୍ଦିର ନିର୍ମାଣ କରିଥିଲେ, କିନ୍ତୁ ଲୋକେ ଶ୍ରଦ୍ଧାରେ ସେହି ମନ୍ଦିରକୁ ମାଧବ ମନ୍ଦିର ବା ମାଧବ ଗୁଡ଼ି ବୋଲି କହନ୍ତି, ସେହିପରି ମାଉସୀ ମନ୍ଦିରକୁ ଗୁଣ୍ଡିଚା ରାଣୀ ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ନିର୍ମାଣ କରିଥିଲେ। ତେଣୁ ସେଇ ମନ୍ଦିରର ନାମ ହେଉଛି ମାଉସୀ ମନ୍ଦିର, କିନ୍ତୁ ପ୍ରକୃତରେ ମାଉସୀ ରୂପରେ ସେଇଠି ପୂଜା ହୁଅନ୍ତି ମା ଅର୍ଦ୍ଧାସିନୀ ଦେବୀ ଏବଂ ତାଙ୍କର ଅଙ୍ଗ ଦେବତା ହେଲେ ଛାୟା ଦେବୀ ଏବଂ ମାୟା ଦେବୀ। ତେଣୁ ପ୍ରକୃତରେ ମାଉସୀ ଦେବୀ ହେଉଛନ୍ତି ଅର୍ଦ୍ଧାସିନୀ ଦେବୀ। ଏବଂ ଏହି ମାଉସୀ ହେବା ଉପରେ ସ୍କନ୍ଦ ପୁରାଣ ଏବଂ ବାମଦେବ ସଂହିତାରେ ଗୋଟିଏ କିମ୍ବଦନ୍ତୀ ଅଛି। ଆଗକାଳରେ ନୀଳାଚଳ ଶ୍ରୀକ୍ଷେତ୍ର ପୁରୀ ମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ଭିତରେ ମାଳିନୀ ନାମକ ଏକ ନଦୀ ଥିଲା ଏବଂ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ଗୁଣ୍ଡିଚା ରାଣୀଙ୍କ ଅନୁରୋଧରେ ସେ ଜଗନ୍ନାଥଙ୍କୁ କହିଥିଲେ, ହେ ଜଗନ୍ନାଥ, ତୁମେ ବର୍ଷକରେ ଥରେ ନିଜର ଜନ୍ମବେଦୀକୁ ଆସିବ, କାରଣ ଗୁଣ୍ଡିଚା ମନ୍ଦିର ଯେଉଁଠି ଅଛି ଆଜି ପୁରୀରେ, ସେଇଟା ହେଉଛି ପ୍ରତିଷ୍ଠା କ୍ଷେତ୍ର। ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ବେଳେ ସେଇଠି ବ୍ରହ୍ମା ଆସି ଯଜ୍ଞ କରିଥିଲେ। ତେଣୁ ଗୁଣ୍ଡିଚା ରାଣୀଙ୍କ ଅନୁରୋଧରେ ଜଗନ୍ନାଥ ରଥଯାତ୍ରା ଆରମ୍ଭ କରାଇଥିଲେ ଏବଂ ବର୍ଷକ ଥରେ ଗୁଣ୍ଡିଚା ମନ୍ଦିରକୁ ଆସୁଥିଲେ। କିନ୍ତୁ ମଝିରେ ମାଳିନୀ ନଦୀ ଥିଲା ଏବଂ ବର୍ଷା ଋତୁରେ ସେଇ ନଦୀ ଜଳରେ ପରିପୂର୍ଣ୍ଣ ହୋଇଯିବାରୁ ଜଗନ୍ନାଥଙ୍କ ରଥଯାତ୍ରାରେ ବାଧା ହେଉଥିଲା। ସେଥିପାଇଁ ଛଅଟି ରଥ ନିର୍ମାଣ ହେଉଥିଲା। ତିନୋଟି ରଥରେ ଶ୍ରୀମନ୍ଦିରରୁ ଜଗନ୍ନାଥ ଆସିଲେ ମାଳିନୀ ନଦୀକୁ ଲୋକେ ତାଙ୍କୁ ବୋହି ପାର କରୁଥିଲେ ଏବଂ ଅନ୍ୟ କୂଳରେ ତିନୋଟି ରଥରେ ଗୁଣ୍ଡିଚା ମନ୍ଦିରକୁ ଆଣୁଥିଲେ। ଥରେ ଏମିତି ବର୍ଷା ହେଲା ଏବଂ ମାଳିନୀ ନଦୀ ଫୁଲିଗଲା, ଯେଉଁଥିପାଇଁ କି ଜଗନ୍ନାଥଙ୍କୁ ମଣିଷ କିମ୍ବା ଡଙ୍ଗା ଦ୍ୱାରା ମଧ୍ୟ ପାର କରିବା ସମ୍ଭବ ହେଲା ନାହିଁ। ତେଣୁ ଗଜପତି ରାଜା ଯାଇ ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଲେ। ଜଗନ୍ନାଥ ତାଙ୍କୁ ସ୍ୱପ୍ନାଦେଶ ଦେଲେ, ଅର୍ଦ୍ଧାସିନୀ ନାମେ ଖ୍ୟାତା ମାଳିନୀ କୂଳ ସଂସ୍ଥିତା ଜଳ ଶୋଷିଣୀ ପ୍ରଚଣ୍ଡା ମାତୃବତ୍ ମମ ପ୍ରିୟବତ୍। ହେ ରାଜା, ମାଳିନୀ ନଦୀ କୂଳରେ ଯେଉଁ ଅର୍ଦ୍ଧାସିନୀ ଦେବୀ ଅଛନ୍ତି, ତାଙ୍କ ପାଖରେ ଜଳକୁ ଶୋଷଣ କରିବାର ଅପୂର୍ବ କ୍ଷମତା ଅଛି। ସେ ମୋର ମାତୃବତ ଅଟନ୍ତି, ତାଙ୍କୁ ତୁ ଯାଇ ଆରାଧନା କର। ଜଗନ୍ନାଥଙ୍କର ଏହି ମାତୃବତ ଶବ୍ଦରୁ ତାଙ୍କୁ ମାଉସୀ ବୋଲି ଆଖ୍ୟା ଦିଆହେଲା। ତେଣୁ ରାଜା ଯାଇ ଅର୍ଦ୍ଧାସିନୀ ଦେବୀଙ୍କ ପୂଜା କରିଲା ପରେ ଅର୍ଦ୍ଧାସିନୀ ଦେବୀ ସନ୍ତୁଷ୍ଟ ହୋଇ ରାଜାଙ୍କୁ କହିଲେ, ହେ ରାଜା, ଯଦି ଭକ୍ତମାନେ ଶ୍ରଦ୍ଧାର ସହିତ ମୁଠାଏ ମୁଠାଏ ବାଲି ଏହି ମାଳିନୀ ନଦୀରେ ପକାଇଦେବେ, ତାହେଲେ ମାଳିନୀ ନଦୀ ତାର ଦିଗ ପରିବର୍ତ୍ତନ କରିଦେବ। ପରଦିନ ରାଜାଙ୍କ ଆଦେଶରେ ସମସ୍ତ ଜଗନ୍ନାଥ ଭକ୍ତମାନେ ସେଇ ନଦୀରେ ମୁଠାଏ ମୁଠାଏ ବାଲି ପକାଇଲେ ଏବଂ ମାଳିନୀ ନଦୀ ପୂର୍ଣ୍ଣ ହୋଇଗଲା। ତେଣୁ ସେହି ସ୍ଥାନକୁ ଶ୍ରଦ୍ଧାରେ ବାଲି ପକାଇଥିବାରୁ ଶରଧା ବାଲି କୁହାଯାଏ। ଏବଂ ଅର୍ଦ୍ଧାସିନୀ ଦେବୀ ନିଜର ପ୍ରଚଣ୍ଡ ଶକ୍ତିରେ ସେଇ ମାଳିନୀ ନଦୀର ଜଳକୁ ଏମିତି ଶୋଷଣ କରିଦେଲେ, ନଦୀ ଦିଗ ପରିବର୍ତ୍ତନ କରିବା ତ ଦୂରର କଥା, ସମ୍ପୂର୍ଣ୍ଣ ଭାବରେ ପୃଥିବୀରୁ ନିଶ୍ଚିହ୍ନ ହୋଇଗଲା ଏବଂ ଜଗନ୍ନାଥଙ୍କ ରଥଯାତ୍ରା ବଡ଼ଦାଣ୍ଡରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କୌଣସି ବାଧା ରହିଲା ନାହିଁ। ତେଣୁ ସେହି ଅର୍ଦ୍ଧାସିନୀ ଦେବୀଙ୍କ ମନ୍ଦିରରୁ ପରମ୍ପରା କ୍ରମେ ଦଶମୀ ଦିନ ପୋଡ଼ପିଠା ପ୍ରସ୍ତୁତ ହୋଇ ଶ୍ରୀ ଜଗନ୍ନାଥଙ୍କ ଠାରେ ଦଶମୀ ଦିନ ଲାଗି ହୁଏ ଏବଂ ତାପରେ ବାହୁଡ଼ା ଯାତ୍ରା ଆରମ୍ଭ ହୁଏ। ଏବଂ ଜଗନ୍ନାଥ ଯେହେତୁ ମାତୃବତ୍ ଶବ୍ଦ ଲଗାଇଥିଲେ ଅର୍ଦ୍ଧାସିନୀଙ୍କ ପାଇଁ, ସେଥିପାଇଁ ଲୋକେ ତାଙ୍କୁ ଜଗନ୍ନାଥଙ୍କ ମାଉସୀ ବୋଲି ଆଖ୍ୟାନ ଦେଲେ। ତେଣୁ ପ୍ରକୃତରେ ଗୁଣ୍ଡିଚା ମନ୍ଦିରରେ ଗୁଣ୍ଡିଚା ରାଣୀ ପୂଜା ହୁଅନ୍ତି ନାହିଁ। ଗୁଣ୍ଡିଚା ରାଣୀ ମନ୍ଦିର ନିର୍ମାଣ କରିଥିଲେ। ସେଠି ଜଗନ୍ନାଥଙ୍କ ମାଉସୀ ରୂପେ ମା ଅର୍ଦ୍ଧାସିନୀ ଏବଂ ଛାୟା ଦେବୀ, ମାୟା ଦେବୀ ପୂଜା ହୁଅନ୍ତି। ଏବଂ ଆଜି ପଶ୍ଚିମୋତ୍କଳ ଶ୍ରୀକ୍ଷେତ୍ର ଦଧିବାମନ ପୀଠରେ ମଧ୍ୟ ସେଇ ଦଧିବାମନଙ୍କ ମାଉସୀ ରୂପରେ ଅର୍ଦ୍ଧାସିନୀ ଦେବୀଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି। ଆଜି ହେଉଛି ସପ୍ତମ ଦିବସ ଏବଂ ଆଜି ଦେବୀଙ୍କର ବିଗ୍ରହ ପ୍ରବେଶ ଏବଂ ଧ୍ୱଜ କଳସ ଆରୋହଣ ହେବ। ବଳ ଦଧିବାମନ ସ୍ୱାମୀ କି ଜୟ।